ସ୍ୱରୂପକୁ
ଛନ୍ଦେ ଧରି।
ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠେ ବସିବି। ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠେ ବସିବି। ରାମ ଲକ୍ଷ୍ମଣ ନଥିବେ ସୀତାଙ୍କୁ ଆଣିବି। ମାୟା ମୁର୍ଗ ଏଗୋ ମାୟା ମୁର୍ଗ ମାରିଚକୁ କରି ନେବି
ସଙ୍ଗରେ।
ତାଙ୍କୁ ବିନ୍ଧି ଯାନ୍ତେ ସୀତା କରିବି ହରଣ। ତାକୁ ବିନ୍ଧି ଯାନ୍ତେ ସୀତା କରିବି ହରଣ। ଏତେ କହି ବିଳିଲା ମାରିଚ ସନ୍ନିଧାନ ଜ୍ୟୋତି ବେଶ ଏଗୋ ଜ୍ୟୋତି ବେଶ
ଧରି ବସି ଅଛି ସୁନ୍ଦା ଶିଷ୍ୟ।
ରାବଣକୁ ଦେଖିଣ ସେ ବହୁମାନ୍ୟ କଲା। ପାଇଁ ଏ କାଳେ ବିଜେ କଲ ପଚାରିଲା ଅତି ବେଗେ ଯେ, କହି ସଂଶୟକୁ ଛେଦ ବେଗେ।
ରାବଣ ବୋଇଲା ଆସିଛି କିଛି ମାଗିବାର ପାଇଁ।
ରାବଣକୁ ବୋଇଲା ମୁଁ କି ଦେବି ତୁମ୍ଭଙ୍କୁ, ଦଶା ମୋର ଯେ ଦେଖି ନାହିଁ ଲଙ୍କାର ଈଶ୍ୱର। କୋଶଳ ଦେଶ ରାଜନ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତ ଭ୍ରାତ ଯେ ସିଦ୍ଧ ବନେ ପଶି କଲା
ଯେ।
ପବନ ସରରେ ମୋତେ ନେଲା ଉଡ଼ାଇ। ଲକ୍ଷେ ଯୋଜନରେ ପଡ଼ି ରଖିଛି ଜୀବନ, ଶୁଣାଗଲା ଯେ ଶ୍ରୀରାମ ବନବାସ କଲା ଯେ।
କରି ଯେ କି ରୂପେ ଆଣିବି
କାରଣ
ତା ଭର ହୋଇ ସେହୁ ନିଶ୍ଚୟ ମରିବ।
ଏହା ଶୁଣି ବୋଲେ ବିଷ୍ଣୁ ଅଟନ୍ତି ରାଘବ ତାଙ୍କ ବାଣ ଯେ, ଯମର ଉପରେ ଯମ ଜାଣ ଯେ।
ରାବଣ ବୋଇଲା ଯେବେ ବିଷ୍ଣୁ ଅଟେ ରାମ। ରାବଣ ବୋଇଲା ଯେବେ ବିଷ୍ଣୁ ଅଟେ ରାମ। ପୂର୍ବେ ବିଷ୍ଣୁ ଚକ୍ର ମୋର ନ ଭେଦିଲା ଚର୍ମ ରଘୁ ବଂଶ ଯେ, ଆରଣ୍ୟ କବେ
କଲେ ବିନାଶ।
ରାବଣକୁ ବୋଲେ ଲୋଭ ଛାଡ଼ ଲଙ୍କ ଈଶ। ସୀତା ହରିଲେ ଅବଶ୍ୟ ହେବ ବଂଶ ନାଶ ତୁମ୍ଭ ପ୍ରାଣ ଯେ, ଅବଶ୍ୟ ହାରିବ ରାମ ବାଣ। ଏ ଯାହାର ପକ୍ଷ ତା ସଙ୍ଗେ କି ବାଦ? ଇଚ୍ଛା ମନ୍ତ୍ର ନ ଜାଣି ପଛରେ ମୃତ ପାନ ସାହା ଶିକେ ଯେ, ଗଣନା କରନ୍ତି ଲୋକେ। ସହସ୍ର ଅର୍ଜୁନ ତତେ ବନ୍ଦୀ କରିଥିଲା। ପରଶୁରାମ ତାହାର ମସ୍ତକ ଛେଦିଲା ଭୃଗୁ ବର ଯେ, ରାମେ ଯାଚିଲେ ଧନୁ। ଶ୍ରୀରାମକୁ ଲଢୁଅଛୁ ହୋ